ମୋତେ ଫାଷ୍ଟ ଲାଗିଥିଲା ଏଇଟା ଖୋଲିବନି ବୋଲି। ଇଞ୍ଜର୍ଡ କରିଦେଲା ୟାକୁ ଦେଖନ୍ତୁ।
Injured କରିନି।
Welcome କରିବା ପାଇଁ ଆସିଥିଲା, ସାଣ୍ଟୁ ଇଞ୍ଜର୍ଡ କରିଦେଲା।
चलो, उड़ गए।
ଉଡ଼ିଗଲା।
उड़ी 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 उड़ी।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ।
तो हमें Welcome करने के लिए नेचर हम लोगों को भेजा।
ଗାଇଜ, ଆମେ ଏବେ ଯାଉଛୁ ସୁଇମିଂ ପୁଲ୍ ସୁଇମିଂ କରିବା ପାଇଁ। ଭାଇ, ସବୁଠୁ ବେଷ୍ଟ ଜିନିଷ ଲାଇଫ୍ ଯେତେବେଳେ ମୋ ଭାଇ ଏକ୍ସାଇଟେଡ୍ ହୁଏ କୋଉ ଜିନିଷ ପାଇଁ, ମୋତେ ବହୁତ ମଜା ଲାଗେ। Yup. ମୁଁ ଡାଡିଙ୍କ ଚପଲ ନେଇକି ପଳେଇ ଆସିଛି। ସୁଇମିଂ ପୁଲ୍ ବାହାରୁ ନଥିଲା। ସାଣ୍ଟୁକୁ ମମି ଶୋଧୁଛନ୍ତି ସେଇଠି। ସାଣ୍ଟୁ କାହିଁ? ଏଇଠି ଅଛି। ଡାଡି ବି ଆସିଯାଇଛନ୍ତି ଶୋଧିବା ପାଇଁ। ସବୁ ଶୋଧୁଛନ୍ତି। ଆଉ ମମି, କେତେ ଖୁସି ଅଛ?
ବହୁତ ଖୁସି।
ଆଜି ଆମ ପାପାଙ୍କର ବର୍ଥଡେ, କ'ଣ ପ୍ଲାନ୍ କରୁଛ ରାତିରେ ପାଇଁ?
ରାତିରେ ପ୍ଲାନ୍ ମୁଁ କ'ଣ କରିବି? ତୁ କରିବୁ ନା।
ଆଉ ତ କେକ୍ ଫେକ୍ ଆଣି କିଛି ତ ଗୋଟେ।
ହଁ, କେକ୍ ଆଣିଛେ, ତମେ ସବୁ ଯାହା କରିବ ଆଉ ମୁଁ କ'ଣ କରିବି?
ମୁଁ ଭାବୁଛି ଏମାନଙ୍କୁ କହିବା, କହିକି ଗୋଟେ ଆଣିବା।
ତିନିଟା କେକ୍ ଅଛି, ଆଉ କ'ଣ କରିବି?
ନା, କ୍ରିମ୍ ବାଲା କେକ୍। ଏମାନେ ପ୍ଲମ୍ କେକ୍ ନେଇକି ଆସିଛନ୍ତି ଗାଇଜ। ଆମକୁ କ୍ରିମ୍ ବାଲା କେକ୍ ଖାଇବା ପାଇଁ ଇଚ୍ଛା ହଉଛି।
କେକ୍ ଗୁଡ଼ାକ ଏତେ ଖାଇଲେ ମୋଟି ହେଇଯିବ ଗାଇଜ୍।
ତ ମୋଟି ହେଲେ ହିଁ ପତଳା ହେବି ଗାଇଜ।
ନାଇଁ, ମୋଟି ହେ ନା, ଝିଅ ତ ବହୁତ ମୋଟି ହେଇଗଲେଣି ଗାଇଜ୍, ବିଲକୁଲ ମୋଟା ନା।
ଏଠି ସୁଇମିଂ ପୁଲର ପାଣି ଏଇଠି ଏମିତି ଟପ୍ ଟପ୍ ପଡୁଛି। ଏଇଟା ଗୋଟେ କ'ଣ ହେଇଛି? ଆଚ୍ଛା, ଏଇଟା ଫେକ୍ ପ୍ଲାଣ୍ଟ ଲଗେଇଛନ୍ତି। ତାଜମହଲ। ତ ଗାଇଜ୍, ଏବେ ଆମେ ଗାଧେଇକି ନୁହଁ, ପୁଲ୍ ବାହାରିଲି, ଏବେ ଗାଧେଇବା ପାଇଁ ଯିବି। ମୁଁ ଟାୱେଲ୍ ଖୋଜୁଛି। ତ ୟା, let's get ready. ଆଜି ପାପାଙ୍କ ବର୍ଥଡେ, ତ ଏଠୁ ଜଲ୍ଦି ଗାଧେଇ ସାରିଲା ପରେ ମୁଁ ଟିକେ ଯିବି ତାଙ୍କ ସେ ଯେଉଁ ହୋଟେଲ ହସ୍ପିଟାଲିଟିକୁ, ଆଉ ସେଠି ମୋତେ କହିବାର ଅଛି ଗୋଟେ କେକ୍ ପାଇଁ। ତ ୟା, let's go.
Moments later.
Guys, ଦେଖନ୍ତୁ, ଲାଇଟ୍ ଦେଖିକି ଅଟକିଲି ଭିଡ଼ିଓ କରିବା ପାଇଁ। ଆମେ ଏବେ ଯାଉଛୁ ଡିନର୍ ପାଇଁ। ତ let's go. ମମି ଘରେ ଅଲରେଡ଼ି ଅଛନ୍ତି, ବାକି ଲୋକ ବି ବାହାରୁଛନ୍ତି ଅବିକା। ଆମେ ଡିସାଇଡ଼୍ କଲୁ ଚାଲିକି ଯିବା ପାଇଁ। ତ ୟା, let's go.
ସବୁ ସକାଳୁ ଉଠିବା 4ଟା।
ହଁ, ଡନ୍।
ତ ଏଇଠି ବସିଥିବା।
ମାନେ ଗାଇଜ୍, ଲିଫ୍ଟ ଅଛି। ସାଣ୍ଟୁ କହିଲା ଆମେ ସିଡ଼ିରେ ଯିବା। ସେଠି ଗୋଟେ ଭାଇ କହିଲେ କି ନାଇଁ ନାଇଁ, ତମେ ଲିଫ୍ଟରେ ପଳାଅ, ସିଡ଼ିରେ କାହିଁ ଯାଉଛୁ? ତ ସାଣ୍ଟୁ କହୁଛନ୍ତି, we want to walk. ଇଏ ଦେଖନ୍ତୁ।
ଆରମ୍ଭ କର।
Happy birthday to you. Happy birthday to you. Happy birthday, dear daddy. Happy birthday to you.
ହଁ, ଧର।
ତମେ ହଁ, ସେପଟକୁ ଯାଅ, ସେପଟକୁ ଯାଅ। ଖ ଖ ଖ ଖ।
ହଉ। ହଁ।
ହଁ, ଠିକ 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 ଠିକ।
ଧର ଧର, ହଁ।
ହଁ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଦେଖିବା ପାଇଁ ଗଲେ ଡେ ୱାନ୍। ଆମେ ଏବେ 6:30 ହେଇଛି, ବାହାରିବୁ ଫର୍ ବ୍ରେକଫାଷ୍ଟ। ରୁହନ୍ତୁ, ମୁଁ ଆପଣଙ୍କୁ ଆଉଟଫିଟ୍ ଦେଖାଉଛି। ଏଇଟା ରୁହନ୍ତୁ, that's my OOTD. ମୋ ପାଖରେ ଗୋଟେ ହିଁ ଏମିତି ଫୁଲ୍ ସ୍ଲିଭ୍ ବାଲା ଅଛି, ଆଉ ସବୁ ହାତ କଟା। ତ ଏଇଟା ପିନ୍ଧିଲେ ମୋତେ କଲର୍ଟା ବହୁତ ଭଲ ଲାଗୁଛି, ବହୁତ।
ହଁ, ସ୍ପଟରେ 100 ଥର ଫଟୋ ଉଠେଇଲା ପରେ। ଆଜ୍ଞା ମମି ଦେଖୁ।
Three, three, ଆହୁରି ଜୁମ୍ କର, ଆହୁରି ଜୁମ୍ ହବ, ଆହୁରି ଜୁମ୍ ହବ, ଆହୁରି ମେଞ୍ଚେ ଜୁମ୍ ହବ।
ସବୁ ପଠେଇଛନ୍ତି।
ଏଇଠି, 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 ଏଇଠି।
2,000 ଦେଇଛି, ତାଙ୍କୁ ଡର ମାରୁଛି।
ଆରେ ମୁଁ ବାନ୍ତି କରିଦେବି ଜାଣିଛୁ। ଏ ଆଣ୍ଟି।
ଭଲ ନେଉଛି ସବୁ ଚାଲି ଯାଉଛନ୍ତି। ମା, ଇଏ ହେଟେ କୁଆଡ଼େ ହାତ ଛାଡ଼ି ଯାଉଛି। ଏଇ ସାନୁ ପଳେଇ ଆସିଲା।
କେମିତି ଲାଗିଲା? ହଁ, ଆଣ୍ଟି ଯାଉନାହାନ୍ତି, ସିଏ ବି ସେଇଆ କହୁଥିଲେ ଡର ଲାଗୁଛି, ନାଇଁ କରିଦେଇ ପଳାଇଲେ। ଟୋଟାଲ ଆଖି ବନ୍ଦ କରି ପବନ ଖାଇ ଖାଇ ଯିବେ, ଇଚ୍ଛା ହେଲେ ଖୋଲିଦେବେ, କିଛି ଅସୁବିଧା ନାହିଁ। ଗାଇଜ୍, ମମି ଆଜି କରିଛନ୍ତି ଜିପ୍ ଲାଇନ୍, ବହୁତ ହି ବେଶୀ ଖୁସି ଲାଗିଲା, କାହିଁକିନା ମମି ନା କରିବା ପାଇଁ ଚାହାନ୍ତି, ବଟ୍ ତାଙ୍କୁ ଟିକେ ଟିକେ ଡର ଲାଗେ ବୋଲି ସେ କରନ୍ତିନି। ବେଶୀ ଆଜି କଲେ, ମସ୍ତ ଲାଗିଲା। ଅବିକା ଆମେ ଯାଉଛୁ ଜାଏଣ୍ଟ ସୁଇଙ୍ଗ ପାଇଁ। ଫାର୍ଷ୍ଟ ଯେତେବେଳେ ଆମେ ଯେଉଁ ଆଡ଼ଭେଞ୍ଚର ପାର୍କକୁ ଯାଇଥିଲୁ, ସେଠି ଏମିତି ହେଲା, ତମେ ଯାଅ ନ ଯାଅ, ବଟ୍ ଆପଣଙ୍କୁ 1100 ଟଙ୍କା ପର୍ ପର୍ସନ୍ ଦେଇକି ଯିବା ପାଇଁ ପଡ଼ିବ। ତାପରେ ମନେ ପଡ଼ିଲା, ଆମେ ଗଲାବେଳେ ଏଇଟା ଗୋଟେ ରାସ୍ତାରେ ଦେଖିଥିଲୁ। ଦେଖନ୍ତୁ, ଜାଏଣ୍ଟ ସୁଇଙ୍ଗ କିଛି ଏଇ ଟାଇପ୍ର ଦେଖାଯାଉଛି ଏଇଟା। ଓମ୍ ଦେଖୁଛୁ, ଓମ୍ ଦେଖେ।
ଓମ୍ ଦେଖେ।
ଓମ୍ ଦେଖେ।
ଏଡ଼ିଟେ ଛୁଆ, ଏଡ଼ିଟେ ହାତେ ଛୁଆଟା ବଇଛି ମଝିରେ ଦେଖ।
ଗାଇସ୍, ଆମର ଇଏ ଯେ ଛୁଆଟା ବସିଛି, ଇଏ ହେଉଛି ଶ୍ରୀ, ହେଲା, ୟାର ଭାଇ ହେଉଛି ଓମ୍। ଓମ୍ କହୁଥିଲେ ଆସୁ ହିଁ ନାହିଁ। କାଲି କହିଲା, ଯଦି ତାଜରେ ମୋତେ କହିବେ କି ସୁଇମିଂ ପୁଲରେ ମାନେ ଆଟ୍ your own ରିସ୍କରେ ଯଦି କିଛି ସିଗ୍ନେଚର ଦେବେ, ତାହେଲେ ମୁଁ ପାଣି ଭିତରକୁ ଯିବିନି। ଶ୍ରୀ, କ'ଣ ଭାବୁଛୁ? ଡର ଲାଗୁଛି ନା କ'ଣ?
It is easy, guys.
ଜମା ନ କରିକି it is easy, guys. How many rounds are there?
Round?
How many swings?
Huh? Like two times it will be pulled. ଦିଥର ମାତ୍ର ଟାଣିବ।
Easy, baby.
And how far it can go? This is the last speed. This is the last speed. This is the last speed or we can थोड़ा ज़्यादा। ଭାଇଙ୍କ ସହିତ ସେଟିଂ ହେଇଯାଇଛି।
Can you do 100% speed?
ହଁ।
ତମ ପାଇଁ ସବୁ।
ମୁଁ କଣ କଲି? ମୁଁ କଣ କଲି?
ତ ଏତେ ଲେଟ୍ କରିଛନ୍ତି କି ମତେ ଏମିତି।
ତମମାନେ ବନ୍ଧା ହେଇଗଲେଣି, ଆଉ ମୁଁ ବନ୍ଧା ହେଇନି, ମୁଁ କଣ କରିବି? ଇଏ ଗୁଲ ଗୁଲ।
ପଛକୁ ଗଲା।
ଗାଇସ୍, ପଛକୁ ଗଲା ଗାଇସ୍।
It goes back side.
ଏଇ ସତରେ କହୁଛି, କିନ୍ତୁ ଏଇଟା ଡର ଲାଗିବ ତାଠୁ।
ଜାଣିଛି।
ଡରୁଆ ସାନ୍ତୁ ଭାଇ।
ଆରେ, ସେ ୱାର୍ନିଂ ଦଉଛି।
ଆଗକୁ ଯିବ ସେତେବେଳେ।
ସେତେବେଳେ ଫାଟିବ। ହଉ, ଧରିକି ବସିବ ଭଲସେ।
ଏ ଦେଖିକି ବେ, ଦେଖିକି।
ଆବେ ଓମ୍।
ଏଟା ମାଡ଼ କି ଆଗକୁ ଭାଇ।
ଭାଇ।
ଏ ଭାଇ।
ଓ ଗାଣ୍ଡୁ ବଢିଆ ଦେଖାଯାଉଛି, ସେ ପାହାଡ ଦେଖାଯାଉଛି।
ଆଉ ଅନ୍ୟକୁ ଥିବି।
ହେଲା। ଓ ମା, ଶ୍ରୀ, ହେଲା, କିଛି ନାହିଁ।
ନା, କିଛି ନାହିଁ।
Two.
କିଛି ନାହିଁ। ଏଇଟା ଖାଲି ଆମେ ନଦୀରେ ପଡ଼ିବା, ଆଉ କିଛି।
ଦେଖୁଛନ୍ତି ଗାଇସ୍, କେତେ ସାହସୀ ଛୁଆଟା କହୁଛି ଛିଣ୍ଡିଲେ ନଦୀରେ ପଡ଼ିବା, ଆଉ କିଛି ନାହିଁ।
ଡଲଫିନ୍। ଭାଇ, ଏଇଟା ବଢିଆ ଛାଡ଼ିଦେଲା ମୋ ଭାଇ, ମୋର ସବୁ
ଛାଡ଼ିଲା ବେଳେ
ମୋର ସବୁ ପାଣି ଶୁଖିଗଲା।
ଗଲା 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 ଗଲା, ଆଇଲା।
भैया, और थोड़ा, और थोड़ा ज्यादा।
बोल दीजिए।
हाँ, बोल दीजिए उनको भैया, और थोड़ा ज्यादा।
बोल दीजिए।
ଗଲା ଗଲା ତମର।
ଭାଇ।
ହଁ, ଠିକ ଅଛି।
ଦେଖ।
ମୋ ହେଲମେଟ୍ ହଲି ଦେଇଥିଲା ଯେତେବେଳେ ସେ ଛାଡ଼ିଲା। ଗାଇସ୍, ଏଇ ଶ୍ରୀ, ସାଣ୍ଟୁ, ହେଲା, ଆମେ ସବୁ ମିଶିକି ଚିଲେଇବା, ହେଲା? ଶ୍ରୀ, ଯେତେ ଜୋରସେ ଚିଲେଇ ପାରୁଛୁ ଚିଲେଇବୁ।
ଶୁଖି ଯାଉଛି।
ଶ୍ରୀ, ଡରିଗଲୁଣୁ କି? ଶ୍ରୀ, ଡରିଗଲୁଣୁ?
ଦେଖ ଅନା।
ହାଇ ଗାଇସ୍, ହାଇ କହ, ହାଇ କହ।
ପଳେଇବ।
ଶ୍ରୀ।
ଏଇ ତୁ ସାଇଡ୍
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ସାଇକେଲ ନେଇ ଗୋଟେ ଗୋଡ଼ରେ ପଳେଇ।
ହଁ।
ଭାଇ ଭାଇ ଭାଇ।
ଆହୁରି ହାଇଟ୍ ଯିବ।
ଡନ୍, ଇଏ ଫାଟିଯିବ। ଉପରକୁ ଉଠେଇଲା ସାଣ୍ଡ ଆହୁରି।
ଚିଲେଇବ, ଚିଲେଇବ।
ଭାଇ, ଓ ଓ।
ଏଇ।
ଫାଟିଲା।
ମାମା।
ଫାଟିଲା ଏଟା।
ମାମା।
ଭାଇ ଭାଇ।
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 କେତେ ଉପରକୁ ଗଲେ ଦେଖ।
ଭାଇ।
କେତେ ଉପରକୁ ଗଲେ ଦେଖ।
ଆଚ୍ଛା।
ଗୋଟେ ଝିକି ହେଇଯାଉଛି।
ହଁ ଗାଇସ୍, ଓ ଓ ଓ। ଭାଇ।
Ready, steady, go.
ଏ ଛାଡ଼ୁନାହାନ୍ତି କାହିଁକି?
ଛାଡ଼ିବ ନା, ସ୍ପିଡରେ ଛାଡ଼ିବ।
ତିନି। ହେଇ ହେଇ।
ଏଇଟା ମସ୍ତ।
କୁକୁଡ଼ା ସାଉଣ୍ଡ କରୁଛି। ମୋ ହାତ ଦେଖ, ମୋ ହାତ ଦେଖ, ମୋ ହାତ ଦେଖ, ଥରୁଛି।
ଏଇଟା ଖୋଲିଦବା, ମଞ୍ଜୁ ମୋବାଇଲ ବୟ ଦେଇଯାଅ।
ଏଇଟା ସିଧା କହୁନି, ପ୍ୟାରାସୁଟ ଦରକାର, ସିଧା ଯାଅ, ଉଡ଼ି ଯାଅ ତା ସହିତ। ଭାଇ।
ମୁଁ ମରିଗଲି।
କଣ ଗାଇସ୍, ଯେତେବେଳେ ଆରମ୍ଭ ହେଇନଥିଲା ଶ୍ରୀ କହିଥିଲା "It is easy." ଆଉ ଥରେ କହିଲୁ ଟିକେ, କହିଲୁ।
ମରିଗଲି। Oh Lord.
Bye, wow.
It is scary, very Gary Gary.
Statement change ହେଇଗଲା ୟାର ପୁରା।
Very scary.
ଆଙ୍ଗୁଠି ଗୋଟେ ଇଏ ହେଇଗଲା।
ତ ଆଙ୍ଗୁଠି ମୋ ହାତ ଏପର୍ଯ୍ୟନ୍ତ ଧରୁଛି। ସେ କଣ କହିଲୁ, ତୁ ତ ଛାଡ଼ିଲା ଦିଟା ଧରିଥିଲୁ, ମୁଁ ଗୋଟେ ଧରିଥିଲି ନା, ମୁଁ କହିଲି ଗଲି ଅଛି।
ମୋର ପୁରା ବଡି କହୁଛି ରୁକାଅ ଏଇଟାକୁ।
ଶ୍ରୀ, ଶ୍ରୀ, ଆଉ ଥରେ କହ, ଆଉ ଥରେ କହ, କହ କହ କହ। ଗାଇସ୍, ଏଇ ଛୁଆଟା କହୁଥିଲା "It is easy, guys."
It is hard, guys.
Santu ଭାଇ ଫ୍ରିଜ୍ ହେଇଯାଇଛି।
ଏଇଟା ସେକେଣ୍ଡଟା କିନ୍ତୁ ବେଶୀ ଭଲ ଲାଗେ।
ସେକେଣ୍ଡଟା ବେଶୀ ଭଲ ଲାଗିଲା।
ଆମେ ତାପରେ ଦେଖିଲୁ ପୁରା ଆକାଶକୁ ହେଇଗଲା।
ହଁ, ପୁରା ସେମିତି।
ପୁରା ଏଇଠି। ଉପରକୁ ହେଇଗଲା।
ଭାଇ, ମସ୍ତ ଥିଲା ଫାର୍ଷ୍ଟଟା ଟିକେ, ତାପରେ ଭାଇଙ୍କୁ ଇଶାରା ଦେଇଦେଲା ପରେ ସେକେଣ୍ଡଟା ଭାଇ ମସ୍ତ ଥିଲା।
ମୋ ହେଲମେଟ ତ କହୁଛି ମତେ ଓହ୍ଲାଅ, ମୁଁ ପଛକୁ ଯାଉଛି। ଦେଖ, ପଛକୁ ପଳେଇଲା ମୋ ହେଲମେଟ।
ଭାଇ, ବଢ଼ିଆ ଥିଲା।
ବଞ୍ଚେଇ ଦିଅ। ପୁରା ଏମିତି ଛିଙ୍କି ଦେଲା, ଆମେ ପୁରା ଧରି।
ଆମେ ଦେଖିଲା ବେଳେ ଶ୍ରୀ ଏମିତି ବସିଛି, ଆଉ କିଛି କହୁନି। ଇଲାଇଚି ଗଛ। ଉଠାଅ ଯଦି ଭଲସେ। ଆମେ ଯାଉଛୁ ଜିପ୍ ସଫାରିରେ ଉପରକୁ। ତ ଏଇଟା ଆମର ଫାର୍ଷ୍ଟ ଷ୍ଟପ୍ ଅଛି, ଯୋଉଠି ଏମିତି ଫଟୋ ସୁଟ୍ ଇଏ ସେ ଏଗୁଡ଼ା ସବୁ ହେଇପାରିବ। ଧରିଥାନ୍ତୁ ହେଲା।
ହେଇଲୋ।
ଏଇଟା ଏମିତି ବାହାରିଯିବ ପୁଣି।
ଓ, ଲଗେଇଦବ କି? ତା ଦେହରେ ଅଛି ଦିଟା ନାଇଁ।
ଆରେ, ପାୱାର ବାଲା ଚଷମା ବା।
ତାପରେ ଲଗେଇଦବ।
ଆଜି କ୍ୟାମେରା ଭିତରେ ରଖିଦେ।
ନାଣ୍ଡିକୁ ମୁଁ ଚଷମା ଷ୍ଟାଇଲ୍ ଦେଖିଲି, ସେ ଚମକି ପଡ଼ିଲା। ରେଡି।
ସିପାଟା ଆସିଥିଲେ ଭଲ ହେଇଥାନ୍ତା।
ଡାଡି ବି ରେଡି।
ଭଲ ନୁହଁ।
ଗାଇସ୍, ଆମେ ହାଇକ୍ ଯାଉଛୁ ୱାଟରଫଲ୍ ପାଖକୁ। ତମେ ଯିବନି? ଚାଲ ଚାଲ, ତଳକୁ ଚାଲ।
ଶୁଣ ମମି, ଯାଇ ହବନି ମତେ ଲାଗୁଛି, ମୁଁ ତଳକୁ ଯାଇ ପଳେଇ ଆସିବି।
ନା, ମୁଁ ତ ଯିବି।
ଆଉ କୁଆଡ଼େ?
ନାଇଟା ଅଛି ନାଇଁ।
ନାହିଁ।
ସଫ୍ଟି ସଫ୍ଟି। ଆମେ ଏଇଠି କୋଉଠି ଗୋଟେ ତ ପାହାଡ଼ ପାଖରେ ଅଛୁ। ମୁଁ ସାଣ୍ଟୁର ଫୋନରେ ଭ୍ଲଗ୍ କରୁଛି। ଏଇଟା ବଡ଼ ଫୋନଟା ମୋ ପାଖକୁ ଆସିଛି ଆଜି। Thank you. ଦେଖନ୍ତୁ, this is the guys, ଆମେ ଅବିକା ଗୋଟେ ବହୁତ ହି ସୁନ୍ଦର ଜାଗାରେ ଅଛୁ। ସାମ୍ନାରେ ପୁରା ପାହାଡ଼ ହିଁ ପାହାଡ଼ ଅଛି। ବର୍ଷା ଟିକେ ଟିକେ ପକଉଛି, ତ ବସିକି ଫିଲ୍ ହେଉଛି। ଶ୍ରୀ, ଆରେ ୟାର, ଶ୍ରୀ କୁଆଡ଼େ ଗଲା? ତା ପାଇଁ କ୍ୟାମେରାଟା ଅନ୍ କଲି। ସେ ବବଲ୍ ଧରିଥିଲା, ଯେଉଁ ବବଲ୍ କ'ଣ ସେ ଯେଉଁ ଉଡ଼େଇବାଟା, ସେଇଟା ବହୁତ ବଡ଼ ବାଲାଟା ଧରିଥିଲା। ସେ ପଳେଇଲା। ହଉ, ଆସୁ। ମୁଁ ଆଡ଼କୁ ଏତେ ବିଜି ହେଇଯାଇଥିଲୁ କି ଆମେ ଭୁଲି ଯାଇଛୁ କି ଏଠି କଫି ବି ମିଳୁଛି। ଆଉ ଠିକ୍ ସମସ୍ତେ ବାହାରିଲା ବେଳେ ଆମେ ଯାଇକି ଦୁଇଟା କଫି ଅର୍ଡ଼ର ଦେଇକି ବସିଛୁ। ସେ ସେଠୁ କଫି କରୁଛନ୍ତି, ବାସ୍ନା ଏରିଆ ବାସିକି ଫଟେଇଲାଣି। କାଲି ଆମେ ଦେଖୁଥିଲୁ କି କଫି ଚାଷ କେମିତି ହେଉଛି, ତାର ଇଏ ବି ଭାଙ୍ଗିକି ଦେଖିଲୁ। ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ଜାଗାଟା, ପିସଫୁଲ୍ ଜାଗା। ଅବିକା ଆମେ ସାଣ୍ଟର ମୋର ଲୁଚିକି ଯାଇ ଗୋଟେ କର୍ଣ୍ଣରରେ ବସିଥିଲୁ, ଯେଉଁଠିକି ଲୋକ ଫୋକ ନଥିଲେ। ବଢ଼ିଆ ଲାଗୁଥିଲା। ଦେଖିଲ ଭିତରେ କ'ଣ ଲାଗୁଛି?
କେତେ ପଇସା ଦେଇଦେବୁ ତମେ?
ହଁ। ଜିପ୍ ସଫାରି ପରେ ଆସିକି ପହଞ୍ଚିଛୁ କୋଉ ଗୋଟେ ଟି ଗାର୍ଡେନରେ। କ'ଣ କହୁଥିଲୁ କହ, କ'ଣ କହୁଥିଲୁ? ଇଏ ନା ବୁଢ଼ୀ ହେଇଗଲାଣି, ୟାର ବ୍ୟାଟେରୀ ଲୋ ହେଇଯାଉଛି ଟିକେ ବାଟ ଚାଲିକି। ଆଉ କ'ଣ କହୁଥିଲୁ କହ?
Very scary.
ଗୋଟେ ୱାର୍ଡ ଶିଖିବା, ଭେରି ସ୍କେରି। ସେତେବେଳୁ ଚଲେଇଛି, ଭେରି ସ୍କେରି। ଅବିକା ଆମେ ଜିପ୍ ସଫାରିରୁ ଆସିକି ଟି ଗାର୍ଡେନ ଏମିତି ବୁଲୁଛୁ, ଚାଲୁଛୁ।
ଏଟା ବି ରେକର୍ଡିଂ କରିବ।
ହଁ, କରୁଛି। ସେ ବାପାକୁ ଦେଖି, ଆରେ ସେ କଣ୍ଟା ଉପରେ ଚଢୁଛି ତ ଜୋତା ଇଏରେ ପଶିଯିବ।
ବାପାଙ୍କ ଗୋଡରେ ଲାଗିବ ଏଇଠି।
ଡେ ଡେ, ହଁ, ଏଇଠି ଗଲା। ପଦ୍ମବତୀ ଗୀତ ଗା।
ହାय ହାय ହୋଏ ହୋଏ ହାୟ ହାୟ ହୋଏ ହୋଏ ବଦବତୀ ବଦବତୀ।
ଦେଖ ତ, ଆଜିକାଲିକା ଛୁଆ ଯେ ରିଲରେ ବଞ୍ଚୁଛନ୍ତି, ରିଲ୍ ଆଉ ସର୍ଟରେ।
ତାଳ ଗଜା ଯା, ଇଏ ସେୟା ନଡ଼ିଆ ଗଜା। ଦେଖ, ଶୁଣୁ, ଯାହା ଖାଇବୁ, ଯାହା ବଞ୍ଚିବ ଦବୁ କାହାକୁ, ଫୋପାଡ଼ି ଫୋପାଡ଼ି ଦବୁ। ଆହୁରି ଆସିଲାଣି।
ଏତିକି।
ମୁଁ ଏତିକି ମୁଁ।
ଜାଭଲିନ୍ ଆଶୀର୍ବାଦ ଜଣା। ଏ ଏଟା ଜାଭଲିନ୍ ନା ଏଟା କ'ଣ ଗଲା ମ? ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କ'ଣ ବୁଝି ଛାଡ଼, ଏଇଟା ଦେଖିଲୁ, ପୁରା ମଲ୍ଟି କଲର୍ ଏରିଆଟା ଲାଗୁଛି, ପିଙ୍କ, ୟେଲୋ, ରେଡ୍। ହଁ, ମୁଁ ସେ କହୁଛି ବୁଲିବା।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ବହୁତ, ମତଲବ ବହୁତ ହି ଭଲ ଦିନ ଥିଲା। ସବୁଠୁ ବେଷ୍ଟ ଥିଲା ଜାଏଣ୍ଟ ସୁଇଙ୍ଗ। ଜିପ୍ ଲାଇନ୍ normal ଥିଲା, ବଟ୍ ଜାଏଣ୍ଟ ସୁଇଙ୍ଗ ଭାଇ, ମାନେ କ'ଣ କହିଲେ, ଯେତେବେଳେ ସେ ଉପରୁ ଏମିତି ଧପ୍ କିନା ଛାଡ଼ିଲା, ବହୁତ ବହୁତ ମଜା ଆସିଲା। ତାପରେ ଯାଇଥିଲୁ ପୁରା ପାହାଡ଼ ଉପରକୁ। ବହୁତ ବହୁତ ମଜା ଲାଗେ। ମୋତେ ପୁରା ଉଟି କଥା ମନେ ପଡ଼ୁଥିଲା। ବସିଲୁ, ବହୁତ ଟାଇମ୍ ବସିଲୁ, ଖେଳା ଖେଳି କଲୁ। ଆଜ୍ଞା, ରୁମ୍ରେ ପାପା ଡାକୁଥିଲେ। ଆକ୍ଚୁଆଲି କହିଥିଲେ କି ଚାବି ରହିଯାଇଥିଲା ପାପାଙ୍କ ପାଖରେ ଆଉ ଆମେ ପଳେଇ ଆସିଥିଲୁ ଆଗେ। ମାନେ ସେ ଏଣ୍ଟ୍ରାନ୍ସ ହିଁ ପାପା ଅଟକିଥିଲେ, କହିଲେ କି ମୁଁ ଟିକେ ଡେରିରେ ଯିବି, ତ ଆମେ ପଳେଇ ଆସିଥିଲୁ। ବଟ୍ ଠିକ୍ ଆମେ ଭିତରେ ବସିଥିଲୁ, ରୁମ୍ କ୍ଲିନିଂ ଚାଲିଥିଲା। ତ ମୁଁ କହିଲି, ଭାଇ ଭାଗ୍ୟ, ରୁମ୍ ଖୋଲା ହେଇଥିଲା। ତ ମୁଁ କେଉଁଠି ଥିଲି? ହଁ, ଉପରେ ସେଠିକି ଗଲୁ, ଜିପ୍ ସଫାରି କଲୁ। ଗୋଟେ ଆଡ଼ଭେଞ୍ଚର ପାର୍କ ଅଛି ଏଠି। I will suggest କେହି ଯିବା କଥା ନୁହେଁ ସେଠିକି, କାହିଁକିନା ଏଇଟା ଅଛି କି ପର୍ ପର୍ସନ୍ ସେଠି 1000 ପ୍ଲସ୍ GST ଅଛି ତାଙ୍କର। କିନ୍ତୁ ତୁମେ କର କି ନ କର, you have to pay for everything. ମାନେ ଯଦି ଆପଣଙ୍କ ମାନେ ଆପଣ ଧର ମାନେ ଧର ମୋତେ ଖେଳିବାର ନାହିଁ, ମୋ ଭାଇକୁ ଖେଳିବାର ଅଛି, ବଟ୍ ଏଣ୍ଟ୍ରି କରୁଛୁ ମାନେ ମୁଁ 1000 1100 ଟଙ୍କା ଦେବି ସେଠି। ତ କିଛି ପଏଣ୍ଟ ଲାଗିଲାନି। ତ ଆମକୁ ମନେ ପଡ଼ିଲା, କାଲି ଆସିଲା ବେଳେ ଆମେ ଜାଏଣ୍ଟ ସୁଇଙ୍ଗ ଆଉ ଜିପ୍ ଲାଇନ୍ ଦେଖିଥିଲୁ, ତ ଆମେ ସିଆଡ଼େ ପଳେଇଲୁ, ସେଠି କଲୁ। ଗାଇସ୍, ସାଉଣ୍ଡ ଶୁଣନ୍ତୁ, ରୁମ୍ର ଭ୍ୟୁ ବହୁତ ବହୁତ ବଢ଼ିଆ ଲାଗୁଛି ଏଠି। ଇଫ୍ ହଁ, ଯଦି ଆପଣ ଭାବୁଛନ୍ତି ଆମେ କେଉଁଠି ଅଛୁ, ଆମେ ଏଠି ତାଜରେ ଅଛୁ, ଯେଉଁଟା ମୁନ୍ନାରରେ ଅଛି। ମାନେ ତାଜ ହୋଟେଲ୍ସର ଏଇଟା ହୋଟେଲ ନାଁ ହେଉଛି ସିନିକ୍। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇ ଦେଇଥିବି। ବହୁତ ସୁନ୍ଦର ଲାଗୁଛି। ସକାଳେ ତ ନିଦ ଆପେ ଆପେ ଭାଙ୍ଗିଗଲା। ଏଠି ଚଢ଼େଇ ମାନେ ବୋବେଇଲେ ଯେତେବେଳେ ଭାଙ୍ଗିଗଲା। ସାଣ୍ଟୋ ମୋର ବି ବୁଲୁଥିଲୁ। ଭ୍ଲଗ୍ ଏତେ ରେକର୍ଡ଼ କରିନି, କାହିଁକିନା ବହୁତ ରିଲାକ୍ସିଂ, ବହୁତ ଶାନ୍ତି ଚାଲିଛି ଅବିକା। ତ ଚାଲିଛି। ଆଉ ସାମ୍ନାରେ ଏଠି ଗୋଟେ ନଈ ବି ଅଛି ଛୋଟ, ରୁହନ୍ତୁ। ଯେହେତୁ ଆମେ ଏମିତି ଭାଇ ଭଉଣୀ ବାହାରେ ଆସିକି ବସି କଫି ପିଉଥିଲୁ, ଏମାନେ ଯେଉଁ ଯେତେବେଳେ ଡିଶ୍ ଯେଉଁ ସଫାସଫି କରୁଥିଲେ, ତା ଭିତରେ ବୋଧେ ଲିକ୍ୱିଡ଼ ରଖିଦେଇଛନ୍ତି। ଗୋଟେ କଫି ଗଲୁ, କହିଲୁ, ସେ ନେଲେ। ଆଉ ଗୋଟେ କଫି ପିଉଛୁ। କଫି ଆଣୁ ଆଣୁ ଥଣ୍ଡା ବି ହେଇସାରିଲାଣି। ଅବିକା ଆପଣ ବହୁତ ସାରା ଭ୍ଲଗ୍ସ ଦେଖିବେ, ଭ୍ଲଗ୍ସ। Hi guys, it's the next day, ମାନେ ଆଜି ହେଉଛି ଡେ 3। ଆଜି ଆମେ ଏଇଠୁ ବାହାରିବୁ, ମୁନ୍ନାରରୁ ବାହାରିବୁ ଆଉ ଯାଉଛୁ, ଜାଗା ନା ଭୁଲିଗଲି। ତ ସେଇଠି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବଗେରା ଅଛି। ଆଉ ଆଜି ନା ଏଇଠି ଆମର ହଟ୍ ଏୟାର ବେଲୁନ୍ ଅଛି, ତ କ'ଣ ପିନ୍ଧିବି କିଛି ବୁଝିପାରୁନି। ତ ରୁମ୍ ବି ସଫା କରିବାର ଅଛି, ଚେକ୍ ଆଉଟ୍ ଟାଇମ୍ ଅଲମୋଷ୍ଟ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ନ୍ୟାଚୁରାଲ୍ ବିନ୍ଦି କେମିତି କରନ୍ତି ଏଇଟା?
ଯୋଉ କଭରଟା ପଡ଼ିଛି, ସେଟା ଖୋଲିଲେ କେମିତି?
ଗଣେଶ ଦେଖାଯାଉଛି ଆପଣଙ୍କୁ। ଗଣୁଜି ଜାଣିଛନ୍ତି, ଯେବେଠୁ ଆସୁଛୁ ଏପର୍ଯ୍ୟନ୍ତ ଆମକୁ ଗୋଟେ, ମାନେ ଏଇଠି ଥେକାଡ଼ି ପଶିଲା ଭିତରେ ଆମକୁ ଦୁଇଟା ମୂର୍ତ୍ତି ଦେଖାଗଲେ, ମାନେ ଗଣପତିଜୀଙ୍କର ଦେଖାଗଲା। ନହେଲେ ତା ପୂର୍ବରୁ ଚର୍ଚ୍ଚ ଆଉ ଚର୍ଚ୍ଚ ହିଁ ଚର୍ଚ୍ଚ ବସ୍ ଦେଖାଯାଉଥିଲା। ଗଣୁଜି। ହଁ।